ବିଜେଡି ଉପସଭାପତି ପଦରୁ ବିଦା ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଦଳର ଉପସଭାପତି ପଦରୁ ବିଦା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛିଦିନ ହେଲା ରାଜ୍ୟରେ ବେଶ୍ ଚର୍ଚ୍ଚାରେ ରହିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ସମ୍ପାଦକୀୟ ଓ ବକ୍ତବ୍ୟକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଥିଲା। ବିଜେଡିର ଗୋଟିଏ ପରେ ଗୋଟିଏ ନେତା ସୌମ୍ୟଙ୍କୁ ଟାର୍ଗେଟ କରିଥିଲେ ମଧ୍ୟ ସୌମ୍ୟଙ୍କ ମୁହଁ ବନ୍ଦ ହୋଇନଥିଲା। ଶାଣିତ ସ୍ୱରରେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲେ ସୌମ୍ୟ, ଯାହାଫଳରେ ବିଜେଡି ତାର ଆକ୍ସନ ମୁଡ୍ ଦେଖାଇଛି। ବିଜେଡିର ଉପସଭାପତି ପଦରୁ ସୌମ୍ୟଙ୍କୁ ହଟାଇ ଦିଆଯାଇଛି। ତେବେ ଆକ୍ସନ ମୁଡ୍କୁ ଆସିଥିବା ବିଜେଡି ଏତିକିରେ ରହୁଛି ନା ଆଗକୁ ଆଉ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। Bureau report, Media Voice.